Hello dear students, welcome to my YouTube channel Dev Education. ଆପଣମାନଙ୍କର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ ସରିଗଲାଣି। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆପଣମାନଙ୍କର ପରୀକ୍ଷା କିପରି ହୋଇଛି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ ଏକ୍ଜାମ୍ ଆପଣମାନଙ୍କର 4 ତାରିଖରେ କ'ଣ ଅଛି? ବିଜ୍ଞାନ ଅଛି, ହେଲା କି? ଏଇ ବିଜ୍ଞାନରେ ବିଶେଷ କରି ସବଜେକ୍ଟିଭ ପାର୍ଟ ଯେଉଁ 30 ମାର୍କ ଅଛି, ହେଲା, ଏଇଥିରେ କେଉଁଭଳି ସବୁ ପ୍ରଶ୍ନ ପଡ଼ିବ, ଲଙ୍ଗ କୋଶ୍ଚିନ୍ ସବୁ କେଉଁ ଭଳିଆ ଆସିବ, କେଉଁଭଳି ପ୍ରଶ୍ନ ପଡ଼ିବ, ତାହା ଏଠାରେ ଆମେ କିଛି ପ୍ରାକ୍ଟିସ୍ ସେଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ, ଯାହାକୁ ଆପଣମାନେ ଦେଖିକି ପରୀକ୍ଷା ପୂର୍ବରୁ ଯଦି ଦେଖିକି ଯିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରେ। ଠିକ୍ ଅଛି ପିଲାମାନେ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଏଇ ଭିଡ଼ିଓର ଯେଉଁ PDF ଆପଣମାନଙ୍କୁ ସେଠାରେ ମିଳିଯିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଦେଖିବା ପିଲାମାନେ, ବର୍ତ୍ତମାନ ସାଇନ୍ସର ଗୋଟେ ସେଟ୍ 2 କରିବା, ହେଲା କି? ସେଟ୍ 2 କରିବା। ଆଉ ପୂର୍ବରୁ ପିଲାମାନେ ଆମର ସେଟ୍ 1 ଗୋଟେ ରିଭାଇଜ୍ କରିଦେଇଛନ୍ତି, ବୁଝେଇ ଦେଇଥିଲି କେମିତି ସବୁ ପ୍ରଶ୍ନ ଆସିବ। ଯଦି ସେଟ୍ 1ର ଭିଡ଼ିଓଟିକୁ ଆପଣମାନେ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଚେକ୍ କରି ଦେଖିନେବେ। ବର୍ତ୍ତମାନ ସେଟ୍ 2ରେ କେଉଁଭଳି ସବୁ ପ୍ରଶ୍ନ ଆପଣମାନଙ୍କର ପରୀକ୍ଷାରେ ପଡ଼ିବ ଆସନ୍ତା ପରୀକ୍ଷାରେ, ତ ମୁଁ ଆପଣମାନଙ୍କୁ ଡିସ୍କସ୍ କରାଇ ଦେଉଛି, ବୁଝେଇ ଦେଉଛି, ହେଲା। ପ୍ରଥମେ କ ବିଭାଗ ଭୌତିକ ବିଜ୍ଞାନ ଦେଖନ୍ତୁ। 1 ନମ୍ବର ଆପଣମାନଙ୍କର କ'ଣ ଅଛି? 1 ନମ୍ବର ଆଇରେ ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, କିମ୍ବା ଧାତୁ ଓ ଅଧାତୁ ମଧ୍ୟରେ ଭୌତିକ ଧର୍ମର ତିନୋଟି ପାର୍ଥକ୍ୟ ଲେଖ, ହେଲା। ଏଟା କରିବେ, ନହେଲେ ଏଟା କରିବେ, କିମ୍ବାରେ ଅଛି 3 ମାର୍କ, ହେଲା, 3 ମାର୍କ, ବୁଝିଲା? ଆଚ୍ଛା, ତାପରେ ଦେଖିବା ଡବଲ I ଦେଖନ୍ତୁ। ଡବଲ I ଦେଖନ୍ତୁ, ପରଖ ନିରଖ ପଦ୍ଧତି ଅନୁସାରେ ବେରିୟମ୍ କ୍ଲୋରାଇଡ଼୍ ଓ ଆଲୁମିନିୟମ ସଲଫେଟ୍ର ରାସାୟନିକ ପ୍ରତିକ୍ରିୟାକୁ ସମୀକରଣରେ ଲେଖି ସମତୁଲ କର, ହେଲା, ବାଲାନ୍ସ କରିବା ପାଇଁ କହିଛି। ତା କିମ୍ବାରେ ଅରେ କ'ଣ ଅଛି? ଅମ୍ଳର ମୁଖ୍ୟ ରାସାୟନିକ ଧର୍ମଗୁଡ଼ିକ ସମୀକରଣ ସହ ଲେଖ, ହେଲା। ଏଟା କରିବେ, ନହେଲେ ଏଟା କରିବେ, ଇଏ ବି ସେଇ 3 ମାର୍କ, ହେଲା। ଆଚ୍ଛା, ତାପରେ ଥାର୍ଡ଼ I ଦେଖନ୍ତୁ, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟର ପଞ୍ଚମ ମୌଳିକର ନାମ ଓ ପରମାଣୁ କ୍ରମାଙ୍କ ଓ ଅକ୍ସାଇଡ଼ର ସଂକେତ ଲେଖ। ତା ଅରରେ କ'ଣ ଅଛି? ହୋମୋଲୋଗସ୍ ଶ୍ରେଣୀର ଆଣବିକ ବସ୍ତୁତ୍ୱ ବୃଦ୍ଧି ହେଲେ ସେମାନଙ୍କର ରାସାୟନିକ ଧର୍ମ ସମାନ ରହେ, ମାତ୍ର ଭୌତିକ ପ୍ରକୃତିରେ କ୍ରମବିନ୍ୟାସ ଦେଖାଯାଏ ନାହିଁ। ଆପଣମାନଙ୍କୁ ଏଟା କରିବେ, ନହେଲେ ଏଟା କରିବେ, ହେଲା। ଏଟା ହେଉଛି 2 ମାର୍କ, ସରିଗଲା 1 ନମ୍ବର। ତାପରେ 2 ନମ୍ବର ଦେଖନ୍ତୁ, ଆଇରେ କ'ଣ ଅଛି? ବର୍ତ୍ତୁଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପରିପ୍ରକାଶ କିପରି କରାଯାଏ ଦର୍ଶାଅ, କିମ୍ବା ଓମ୍ଙ୍କ ନିୟମ ଲେଖି ସେଥିରୁ ପ୍ରତିରୋଧର ସଂଜ୍ଞା ଏକକ ଓ ଏହା କେଉଁ କାରକ ଉପରେ ନିର୍ଭର କରେ ଲେଖ। ଏଇଟା କରିବେ, ନହେଲେ ଏଇଟା କରିବେ। ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍, 4 ମାର୍କ, ହେଲା। ଆଚ୍ଛା, ତାପରେ ଡବଲ I ଦେଖନ୍ତୁ, ଚୁମ୍ବକୀୟ କ୍ଷେତ୍ରରେଖା କ'ଣ, ଏହାର ଧର୍ମଗୁଡ଼ିକ ଲେଖ, ହେଲା, କିମ୍ବା ପ୍ରତିସରଣର ଦ୍ୱିତୀୟ ନିୟମଟି ଲେଖ, N21 ଏବଂ N12ର ଅର୍ଥ କ'ଣ ବୁଝାଅ। ଏଟା କରିବେ, ନହେଲେ ଏଟା କରିବେ। ଏଟା ହେଉଛି 3 ମାର୍କ, ସରିଗଲା। ଭୌତିକ ବିଜ୍ଞାନର 15 ମାର୍କ ସରିଗଲା କି ନାହିଁ? ଆଚ୍ଛା, ତାପରେ ଜୀବବିଜ୍ଞାନ ଦେଖନ୍ତୁ। ଜୀବବିଜ୍ଞାନ 3 ନମ୍ବର I, ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ଚିତ୍ର ଏଠି ଦରକାର ନାହିଁ, ଖାଲି ଆଭ୍ୟନ୍ତରୀଣ ଗଠନ ବୁଝେଇବେ। ତା ଅରେ କ'ଣ ଅଛି? ମାନବ ପୁରୁଷ ଜନନତନ୍ତ୍ରର ଏକ ବିବରଣୀ ପ୍ରଦାନ କର। ଏଟା କରିବେ, ନହେଲେ ଏଟା କରିବେ। ଏଟା ହେଉଛି 4 ମାର୍କ, ହେଲା। ଆଚ୍ଛା, ତାପରେ ଦେଖନ୍ତୁ ଡବଲ I, ମାନବ ଶରୀରରେ ପ୍ରତିକ୍ଷେପ କ୍ରିୟା ଦର୍ଶାଇବା ପାଇଁ ଏକ ନାମାଙ୍କିତ ଚିତ୍ର ଅଙ୍କନ କର, କିମ୍ବା ପରିବେଶରେ ଅଙ୍ଗାରକ ଚକ୍ର କିପରି ସମ୍ପାଦିତ ହୁଏ ଏହାର ଏକ ରେଖାଙ୍କିତ ଚିତ୍ର ଅଙ୍କନ କର। ବର୍ଣ୍ଣନା ଦରକାର ନାହିଁ, ଏଟାରେ ଖାଲି ଚିତ୍ର ଦରକାର, ହେଲା।
ତ ଏଇଟା କରିବେ, ନହେଲେ ଏଇଟା କରିବେ। ଏଇଟା ହେଉଛି 3 ମାର୍କ ହେଲା। ଏଇଭଳି ସବୁ ପ୍ରଶ୍ନ ପଡ଼ିବ ହେଲା। ତାପରେ 4 ନମ୍ବର ଦେଖନ୍ତୁ। 4 ନମ୍ବର I, ମାଟି, ଜଳ, ବାୟୁମଣ୍ଡଳ ଓ ଜୀବ ଶରୀର ମଧ୍ୟରେ ଅଙ୍ଗାରକ କିପରି ଚକ୍ରାକାରରେ ପରିବାହିତ ହୁଏ ବୁଝାଅ, କିମ୍ବା ପରିସଂସ୍ଥାର ଗାଠନିକ ଉପାଦାନ କହିଲେ କ'ଣ ବୁଝ, ପ୍ରତ୍ୟେକ ଉପାଦାନର ନାମ ଲେଖ। ଆପଣମାନେ ଏଇଟା କରିବେ, ନହେଲେ ଏଇଟା କରିବେ। ଏଇଟା ହେଉଛି 3 ମାର୍କ ହେଲା। ଆଚ୍ଛା, ତାପରେ ଦେଖନ୍ତୁ ଡବଲ I, ଜୀବକୋଷରେ ଜୀବ ସରି କୋଷ ଜୀବକରେ ପାଇରୁଭିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ପ୍ରଦାନ କର ହେଲା, କିମ୍ବା ମାନବ ଶରୀରରେ ଧାତୁସାର ଓ ଜୀବସାରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। ଏଟା ଲେଖିବେ, ନହେଲେ ଏଟା ଲେଖିବେ, 3 ମାର୍କ ହେଲା। ଆଚ୍ଛା, ତାପରେ ଦେଖନ୍ତୁ ଥାର୍ଡ଼ I, antigen O antibody ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, କିମ୍ବା ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟାକୁ ଦୁଇ ସମାନ କାହିଁକି କୁହାଯାଏ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ। ଏଇଟା ହେଉଛି 2 ମାର୍କ ହେଲା କି? ତ ଭୌତିକ ବିଜ୍ଞାନର ଆମର ସରିଗଲା କି ନାହିଁ? ଭୌତିକ ବିଜ୍ଞାନ 15 ମାର୍କ ସରିଯାଇଛି। ଭୌତିକ ବିଜ୍ଞାନ 15, ବର୍ତ୍ତମାନ ଜୀବ ବିଜ୍ଞାନ 15 ସରିଗଲା ହେଲା। ଟୋଟାଲ୍ ଉପରେ ଆପଣମାନଙ୍କର 30 ମାର୍କ ଏଇଭଳି ପ୍ରଶ୍ନ ସବୁ ଆସିବ ହେଲା। ଏଇଟା ହେଉଛି ପିଲାମାନେ ସେଟ୍ 2 ଆପଣମାନଙ୍କ ପାଇଁ ଥିଲା ହେଲା। ସେଟ୍ 2 ଥିଲା। କୁଆଡ଼ୁ ବି ଯାଆନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆମର ସେଟ୍ 3 ଆସିଯିବ ହେଲା। ଏଇଭଳି ପ୍ରଶ୍ନ ସବୁ ଦେଖିକି ଯାଆନ୍ତୁ। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗିଥିବ, ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ।